ମେଷ ରାଶି, Three of Cups, Seven of Pentacles, the Ten of Cups। A card indicate କରୁଛି ଆଜି ଆପଣ କିଛି ଖୁସି ରହିବେ, ପରିଶ୍ରମ ବହୁତ କରିବେ, ପରିଶ୍ରମର ଫଳ ବି ତୁରନ୍ତ ମିଳିଯିବ। ଫାର୍ଷ୍ଟ ହାଫ୍ ଆପଣଙ୍କର କାମ, ସେକେଣ୍ଡ ହାଫ୍ ରିଲାକ୍ସ। ଯଦି ପ୍ଲାନିଂ କରିଛନ୍ତି, ବହୁତ ବଢ଼ିଆ ପ୍ଲାନିଂ। ଆପଣ ଆଜି କୌଣସି ବନ୍ଧୁଙ୍କ ସହିତ ସମୟ କାଟିବେ, ପରିବାର ସହିତ କାମ କାଟିବେ, ଅଫିସର ସବୁ କାମ ଅଛି କରିଦେବେ। ଆଜି ଜଲ୍ଦି ଜଲ୍ଦି ସବୁ କାମକୁ ନିପଟେଇକି ଘରକୁ ଆସିବେ, ରିଲାକ୍ସରେ ରହିବେ। ଏଇସବୁ ପ୍ଲାନିଂ ଅଛି। ପୂର୍ଣ୍ଣିମା ଅଛି, ଆପଣ ଫ୍ୟାମିଲି ସହିତ ରହିବା, ଭଲ ଖାଇବା, ଏଇଟା ଥାଏ, ମେଣ୍ଟାଲିଟି ଥାଏ। ଆଜି ଏ ବି ହେବ। ଯଦି ବି ଅଫିସ କାମ ନାହିଁ, ଛୁଟି ଅଛି, ଆପଣ ଘରେ ଅଛନ୍ତି, ଫ୍ୟାମିଲି ଲାଇଫର ଦାୟିତ୍ୱ ନେବେ କିଛି ଆଉ କାମକୁ ଭଲରେ କରିବେ। ତା ସହିତ ଖାଇବା ପିଇବା ଆଜି ବହୁତ ଅଛି। କିଛି ସେଲିବ୍ରେସନରେ ବି ଯୋଗ ଦେଇପାରନ୍ତି। ଆଜି ଆପଣଙ୍କୁ ପସନ୍ଦର ଖାଦ୍ୟ ବି ମିଳିବ ଭଲ। ଆଜି ଗୋଟେ କିଛି ମନର କଥା ବି ପୂରଣ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ପାଖ ଜାଗାକୁ ଅବଶ୍ୟ ଯାତ୍ରା କରିବେ। କିଛି ହେଉନଥିବା କାମ ଆଜି ଭଲରେ ହେଇଯିବ। ଆଜି କୌଣସି ଏକ ବନ୍ଧୁଙ୍କ ଠାରୁ ଗୋଟେ ଶୁଭ ସମ୍ବାଦ ମିଳିବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 10:45। ଆପଣ ଆଜି ସୁଗନ୍ଧ ଧଳା ଫୁଲ, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, Four of Pentacles, Three of Wands, the Star card। ଆଜି ଆପଣ ଷ୍ଟାର ଅଛନ୍ତି। ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଲାଇମ୍ ଲାଇଟ୍ ରହିବେ। ଆପଣଙ୍କ ଉପରେ ସମସ୍ତଙ୍କର ଦୃଷ୍ଟି କେନ୍ଦ୍ରିତ ରହିବ। ତାମାନେ ଆଜି ଆପଣ ଇମ୍ପୋର୍ଟାଣ୍ଟ। ନିଶ୍ଚୟ ଆଜି ଆପଣ କିଛି ଭଲ କାମ କରିବେ, ଖୁସି ରହିବେ। ଆଜି ଭଲ ଖାଦ୍ୟ ମିଳିବ, ଆଜି ଆପଣଙ୍କୁ ଆଜି କିଛି ପ୍ରଶଂସା ବି ମିଳିବ। କିଛି ଅସୁବିଧା ହେଉଥିଲା, କାମଟା ହେଇପାରୁନଥିଲା, ଆଜି ଆପଣ ସେଇ କାମରେ କିଛି ପ୍ରୟାସ କରନ୍ତୁ, ଏ ବି ମଧ୍ୟ ହେଇଯିବ। ଆପଣ ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ପୂଜା ପାଠ ଆଜି ଭଲରେ ହେବ। ଆପଣ ଏମିତି ବି ମହାଦେବଙ୍କର ବହୁତ ବଢ଼ିଆ ଭକ୍ତ ଥାଆନ୍ତି, ପୂଜା ପାଠ କରନ୍ତି। ଆଜି ସୁନ୍ଦର ଭାବରେ ପୂଜା ହେବ, ମନଟା ଖୁସି ରହିବ ମଧ୍ୟ। ପୂଜକଙ୍କ ଠାରୁ ବି ଆଶୀର୍ବାଦ ମିଳିବ। ତା ସହିତ ଆପଣ ଯାତ୍ରା ଯଦି କରୁଛନ୍ତି, ଯାତ୍ରା ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଭଲରେ ଭଲରେ ହେଇଯିବ। ଗୋଟେ ଦ୍ୱନ୍ଦ୍ୱରେ ଅଛନ୍ତି, ସେଇ ଜିନିଷଟା ଆପଣଙ୍କର ଟିକେ ଆଫ୍ଟରନୁନ୍ ପରେ ପରେ ସେଇଟା ପୂରଣ ହେଇଯିବ। ଆପଣଙ୍କୁ ଆଜି କିଛି ଅଫର୍ ହେବ, କାମ ବି ଭଲ ହେବ ଆଉ ରିଲେସନ୍ ବି ଭଲ ରହିବ, ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାଦେବଙ୍କର ବେଢ଼ା ପରିକ୍ରମା କରନ୍ତୁ। ମିଥୁନ ରାଶି, Eight of Wands, the Death card, the Wheel of Fortune। A card indicate କରୁଛି ଆମର ଆମେ ଯେତେବେଳେ ବୀଜକୁ ଦେଖୁ, ଜାଣିପାରୁନା ଯେ କେତେ ବଡ଼ ଦ୍ରୁମ ହେବ ବା ଗଛ ହେବ, କିନ୍ତୁ ଏତିକି ଜାଣିଥାଉ ଯେ ଏଇ ଗଛର ଏ ବୀଜ ସେଇଭଳିଆ ହେବ। ସେମିତି ଆପଣ ଆଜି ଜାଣିପାରିବେନି ଯେ ମୋ ଏଇ କାମଟା କି ରୂପ ନେବ। ଗୋଟେ ଭଲ ସଂକଳ୍ପ ନେଇକି କରିଛନ୍ତି, ଯଦି ନେଗେଟିଭ୍ ଭାବି ନାହାନ୍ତି, ଏ କାମ ଆଜି ଭଲରେ ହେବ। ତେଣୁ ଆପଣ କେମିତି ସଂକଳ୍ପ, କେମିତି ଇଚ୍ଛା, କେମିତିରେ କାମ କରୁଛନ୍ତି, ସେଇଟା ଉପରେ ଆଜି ଡିପେଣ୍ଡ କରେ। ଆଜି ଖର୍ଚ୍ଚ ଅଛି, କିଛି ଲସ୍ ଅଛି, କାହା ସହିତ କଳି ଝଗଡ଼ା ଅଛି, କିନ୍ତୁ ଆପଣଙ୍କର ପ୍ରିନ୍ସିପଲକୁ ଭୁଲନ୍ତୁ ନାହିଁ। ସଚୋଟ ବ୍ୟକ୍ତିଙ୍କ ଲାଇଫରେ ବହୁତ ଡିଫିକଲ୍ଟି ଆସେ, କିନ୍ତୁ ଶାନ୍ତିରେ ସେମାନେ ଥାଆନ୍ତି, ଅଚଳ ହେଇକି ଥାଆନ୍ତି। ଯଦି ରଙ୍ଗ କାମ କରିନାହାନ୍ତି, ବହୁତ ଭଲ ହେବ। ଅପରାହ୍ନ 4ଟା ପରେ ପରେ ଯଦି ରଙ୍ଗ ଜିନିଷରେ ଅଛନ୍ତି, ଯେତେ ପ୍ରଲେପ ଦିଅନ୍ତୁ, ଯାହା ବି କୁହନ୍ତୁ, ଭିତରେ ଆପଣ ଜାଣିଛନ୍ତି ନା ଆପଣଙ୍କୁ ପୀଡ଼ା ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। କର୍କଟ ରାଶି, Two of Cups, the Queen of Wands, the Eight of Pentacles। A card indicate କରୁଛି ଆଜି ଆପଣ ବହୁତ ଇମୋସନାଲ ରହିବେ। ଏମିତି ବି ପୂର୍ଣ୍ଣିମା ବେଳକୁ, ଅମାବାସ୍ୟା ବେଳକୁ ୱାଟର ସାଇନ୍ ବାଲା ବହୁତ ଇମୋସନ୍ ଥାନ୍ତି। ଆଜି ଆପଣଙ୍କ ରାଶିର ଅଧିପତିର ଦିନ ହେଉଛି ପୂର୍ଣ୍ଣିମା ଦିନ, ବହୁତ ଇମୋସନାଲ ରହିବେ। ପୂଜା ପାଠ ତ ଆଜି ବହୁତ ଭଲ ହେବ, ଖାଦ୍ୟ ବି ବହୁତ ଭଲ ବନେଇବେ। ଆଜି ପାର୍ଟନର ଠାରୁ ମଧ୍ୟ ସହଯୋଗ ମିଳିଯିବ। କୌଣସି କାମକୁ ନେଇକି ଆପଣ ଆଜି କିଛି ନୂଆ ଚିନ୍ତା କରିବେ, ନୂଆ ଉତ୍ସାହ ଉଦ୍ଦୀପନା ଆଜି ସଞ୍ଚାର ହେବ ଆପଣଙ୍କର ମନରେ। ଆପଣଙ୍କର ପାରିବାରିକ ଲାଇଫ୍ ବି ଭଲ ରହିବ, କିଛି ଡିଲ୍ ହେବ। ବିଜନେସମ୍ୟାନ୍ ଆଜି ବହୁତ ଲାଭ ପାଇବେ। କୌଣସି କାମକୁ ନେଇକି ଆଜି ନୂଆ ପ୍ରକାର କରିବେ। ଆଜି ବହୁତ ବଢ଼ିଆ ରୋଷେଇ କରିବେ ମହିଳାମାନେ। ଆପଣଙ୍କର କୌଣସି କାମ ବିଗିଡ଼ି ଯାଇଥିଲା, ସଜାଡ଼ି ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ, ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ, ଆଶୀର୍ବାଦ ମିଳିବ। ସିଂହ ରାଶି, ସିକ୍ସ ଅଫ୍ କପ୍ସ ରିଭର୍ସ ଆସୁଛି, the King of Cups, the Page of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଟିକେ କାହା ସହିତ ମନରେ ମନମାଳିନ୍ୟ ହେଇପାରେ। ଛୋଟ ଛୋଟ କଥାକୁ ନେଇକି ଆଜି ଟିକେ ଡିଫିକଲ୍ଟ ଫେସ୍ କରିବେ। ଆଜି ବହୁତ ସାରା କାମ କରିବେ। ଆପଣ ଆଜି କାମ କରନ୍ତୁ, ଯାହାକୁ ଯେଉଁଟା ସାହାଯ୍ୟ କରନ୍ତୁ। ଆଜି କିଛି ସାହାଯ୍ୟ କେହି ମାଗିବ କିମ୍ବା ରିକ୍ୱାରମେଣ୍ଟ ଅଛନ୍ତି, ଆପଣ ଜାଣିପାରୁଛନ୍ତି, କିଛି ମନ କିଛି ଆବିଳତା ନ ରଖି ଆପଣ ତାଙ୍କୁ ହେଲ୍ପ କରିଦିଅନ୍ତୁ, ରିଟର୍ଣ୍ଣ ଆପଣଙ୍କୁ ବି ମିଳିବ। ଭଲ କର୍ମର ଫଳ ନିଶ୍ଚୟ ଭଲ ମିଳେ, କାହାକୁ ଡେରିରେ ମିଳେ, କାହାକୁ ଜଲ୍ଦି ମିଳେ। ଆଜି ଆପଣଙ୍କୁ କିଛି ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ, କିନ୍ତୁ କାହା ସହିତ ଯଦି ହେଲ୍ଥ ଇସ୍ୟୁ ଅଛି, ଇଏ ବି ରିକଭର କରିବ। କାହା ସହିତ ମନରେ ମାଳିନ୍ୟ ଅଛି, ଘର ଲୋକ, କିନ୍ତୁ ଆଜି ଏତେ ବଢ଼ିଆ ଦିନ ଅଛି, ଇଏ ବି ଦୂର ହେଇଯିବ। ଯଦି ଭାଇ ଭଉଣୀଙ୍କ ସହିତ ମନମାଳିନ୍ୟ ଅଛି, ଆପଣ ମାଫ କରିଦିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:45। ଆପଣ ଆଜି ଏକାଦଶ ରୁଦ୍ର ଶୁଣନ୍ତୁ। କନ୍ୟା ରାଶି, Nine of Cups, the Knight of Swords, Seven of Cups, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ନିଜ ଲୋକ ପାଇଁକି ବହୁତ ସାକ୍ରିଫାଇସ୍ କରିବେ। ଆଜି ବହୁତ ବଢ଼ିଆ ଖାଇବା ପିଇବା ବନେଇବେ। ଆଜି ଉତ୍ସବକୁ ମଧ୍ୟ ସୁନ୍ଦର ଭାବରେ ପାଳନ କରିବେ। ଖୁସି ଉତ୍ସାହୀ ରହିବେ। ସନ୍ତାନ ସୁଖ ମିଳିବ, ବନ୍ଧୁ ସୁଖ ମିଳିବ, କିନ୍ତୁ ଭାଇ ଭଉଣୀଙ୍କୁ ନେଇକି ମଧ୍ୟ ଆପଣ ଆଜି ଖୁସି ରହିବେ। କିନ୍ତୁ ଖୁସି ଭିତରେ କିନ୍ତୁ ଗୋଟେ ରହିଯିବ। କିଛି ମନୋମାଳିନ୍ୟ ଅଛି କିମ୍ବା ଦୂରେଇ ଯାଇଛ କିମ୍ବା କିଛି ଗ୍ୟାପ୍ ହେଇଯାଇଛି, ସେଇଟାକୁ ଆପଣ ଫିଲ୍ କରିବେ। କୌଣସି କାମରେ ଯାତ୍ରା କରୁଛନ୍ତି, ଟିକେ କେୟାରଫୁଲ୍ ରହିବେ। ହେଲ୍ଥର ଆଜି ମଧ୍ୟ କେୟାର ନେବେ। ଲଞ୍ଚ ବହୁତ ବଢ଼ିଆ ହେବ ଆଜି, ଟିଫିନ୍ ଭଲ ହେବ, କିନ୍ତୁ ଡିନରରେ କିଛି ଭରସା ନାହିଁ। ସନ୍ଧ୍ୟା 5ଟା ପରେ ପରେ ଆପଣଙ୍କର କିଛି ମନର ଭାବ ଚେଞ୍ଜ ହେଇଯିବ କିମ୍ବା କୌଣସି ଲୋକକୁ ନେଇକି କିଛି କଥା ମାଇଣ୍ଡକୁ ଷ୍ଟ୍ରାଇକ୍ କରିବ, ସେ କଥାକୁ ନେଗେଟିଭ୍ ଧରି ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଅଛି ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି ଗଙ୍ଗାଜଳ ଗୁଡ଼ ଅର୍ପଣ କରନ୍ତୁ। ତୁଳା ରାଶି, the Sun card, King of Swords, Four of Wands। ଆଜି ଆପଣ ବହୁତ ଖୁସି ରହିବେ। ବହୁତ ଭଲ ଖାଇବା ପିଇବା ବନା ହେବ, କିଛି ପସନ୍ଦର ଦ୍ରବ୍ୟ ମିଳିଯିବ। ନିଜ ଲୋକଙ୍କ ସହିତ କନେକ୍ଟ ହେବେ, ଫ୍ୟାମିଲି ସହିତ ଡେଡିକେଟେଡ଼ ହେବେ। ଖୁସି, ଶାନ୍ତି ଏସବୁ ଆପଣଙ୍କର ଚାହାନ୍ତି, ଏସବୁ ଆପଣଙ୍କର ସବୁ ଡିମାଣ୍ଡ ଥାଏ, ଅବଶ୍ୟ ଆଜି ମିଳିବ। ମହିଳାମାନେ ଆଜି ବହୁତ ବଢ଼ିଆ ଖାଇବା ବନେଇବେ, ସ୍ପେଶାଲି କ୍ଷୀରି ବି କରିପାରନ୍ତି କିମ୍ବା ମିଠା ଜିନିଷ କିଛି କରିବେ। ଆଜି ରକ୍ଷାବନ୍ଧନ ଉତ୍ସବକୁ ବହୁତ ଭଲ ଭାବରେ ଏନ୍ଜୟ ମଧ୍ୟ କରିବେ। ପିଲାଙ୍କ ସହିତ କନେକ୍ଟ ରହିବେ। ଆପଣଙ୍କର କିଛି ମନର କଥା ଆଜି ପୂରଣ ହେବ। କୌଣସି କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବି ଶୁଭ ରହିବ। ଯାତ୍ରା ଯଦି କରୁନାହାନ୍ତି, ଘରେ ବି ଅଛନ୍ତି, ଆଜି ଖୁସି ରହିବେ। ଆଜି ଅନଲାଇନରେ ନିଜ ଲୋକଙ୍କ ସହିତ ମଧ୍ୟ କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନୂଆ ଢଙ୍ଗରେ କରିବେ। ଆଜି ଆପଣଙ୍କର କିଛି ପସନ୍ଦର ଦ୍ରବ୍ୟ ବି ମିଳିଯିବ। ବହୁତ ସୁନ୍ଦର ଭାବରେ ଆଜି ଆପଣ ଏଇ ଉତ୍ସବକୁ ପାଳନ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କିଛି ମିଠା ଖାଦ୍ୟ ଆପଣ ଆଜି ପୂଜା କରିକି ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ବିଛା ରାଶି, ପେଜ୍ ଅଫ୍ ୱାନ୍ସ, ଶୁଭ ସମ୍ବାଦ ମିଳିବ। ଦ ଟେମ୍ପରେନ୍ସ, ଆଜି ବହୁତ କିଛି ମ୍ୟାନେଜ୍ କରିବେ। ଦ ସେଭେନ୍ ଅଫ୍ ସୋର୍ଡସ୍, ଆଜି ଆପଣଙ୍କର ଯାତ୍ରା ଗୋଟେ ନୂଆ ନାମ ଦେବ, ନୂଆ ପରିଚୟ ମିଳିବ। ଏନର୍ଜେଟିକ୍ ରହିବେ, ଖୁସି ରହିବେ। ଫୋନ୍ ଦ୍ୱାରା କିଛି କାମ ହେଇଯିବ। ଆଜି ରକ୍ଷାବନ୍ଧନ ଉତ୍ସବକୁ ବହୁତ ବଢ଼ିଆ ପାଳନ କରିବେ। ଭାଇ ଭଉଣୀଙ୍କ ସହିତ କନେକ୍ଟ ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ସାକ୍ଷାତ କରିବା ପାଇଁ ଅଛି, ଏ କାମ ବି ହେଇଯିବ। ଆଜି କିଛି ଅର୍ଥ ବି ପ୍ରାପ୍ତି ହେବ। କୌଣସି ଲେଖାଲେଖି କରିବେ, ସାଇନ୍ କରିବେ ମଧ୍ୟ। ଆଜି ପେନ୍ ବି କିଣିପାରନ୍ତି। କିଛି ଉପହାର କିଣିବେ, ଦେବେ କିମ୍ବା ଆପଣଙ୍କୁ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ନୂଆ ଢଙ୍ଗରେ କରିବାକୁ ଆଜି ଚାହିଁବେ, ବହୁତ ଭଲ ରହିବ। ମଧ୍ୟାହ୍ନ ପରେ ପରେ ଆପଣ ଗୋଟେ କିଛି ନୂଆ ମିଶନ, ନୂଆ ଗୋଟେ ପ୍ଲାନିଂ ଆଜି ଆପଣଙ୍କୁ ମିଳିଯିବ।
ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଖାଲି ଦିନ ନୁହେଁ, ରାତ୍ର, ସନ୍ଧ୍ୟା ଇଏ ବି ସବୁ ଭଲ ଅଛି। ପୁରା ପ୍ରଡକ୍ଟିଭ ୱେରେ ଆପଣ ଆଜି ବହୁତ କିଛି କାମ କରିବେ, କିନ୍ତୁ ଭିତରେ ବହୁତ ଇମୋସନାଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 3, ଶୁଭ ସମୟ 11:35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଓಂ ନମ ଶିବାୟ 108 ଜପ କରନ୍ତୁ। ଧନୁରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, the Hermit card, Page of Cups ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି କାମ ଆପଣଙ୍କର ଅଟକି ଯିବ। ପେସେନ୍ସଲି କାମ କରନ୍ତୁ, ଠିକ୍ ଅଛି। ଆଉ କିଛି କରିବାକୁ ଅଛି, ନହେଲେ ୱେଟ୍ କରିବାକୁ ଅଛି। ସବୁର ଗୋଟେ ଦୁଇଟା ସାଇଡ଼୍ ଥାଏ, ଗୋଟେ ନେଗେଟିଭ୍ ପଜିଟିଭ୍ ସାଇଡ଼୍ ଥାଏ। ନିଜ ଅନୁସାରେ ଆମେ ସେ ଦିଗକୁ ଯାଇଥାଉ। କୌଣସି ଜିନିଷକୁ ବାନ୍ଧି ରଖିଲେ ଯଦି ମିଳିବାର ନାହିଁ, ତାକୁ ତା ପଛରେ ଗୋଡ଼େଇଲେ କେବେ ବି ମିଳିବ ନାହିଁ। ମିଳିବାର ଅଛି ତ ଯେବେ ନା ଯେବେ ମିଳିବ। ଏଇ ଯେଉଁ ମନୋଭାବ, ଏଇଟାକୁ ପଏଣ୍ଟ ଆଉଟ୍ କରିବା, ଏଇ ଚିନ୍ତାରେ ରହିବା, ଏ ହେଉଛି ଗୋଟେ ବହୁତ ବଡ଼ ଜିନିଷ। ତେଣୁ ଆମ ନିଜ ଭିତରେ ପ୍ରଶ୍ନ ଅଛି ଯଦି, ନିଜ ଭିତରେ ବି ଆନ୍ସର୍ ବି ଅଛି। ଯିଏ ଆନ୍ସର୍ ଜଲ୍ଦି ପାଇଯାଏ, ସେ ଜଲ୍ଦି ଦୁନିଆକୁ ଜାଣିଦେଏ, ରିଲାକ୍ସରେ ରହେ। ତା ଭିତରୁ ଆପଣଙ୍କୁ ମଧ୍ୟ ଗୋଟେ ପର୍ସନ୍। କୌଣସି କାମକୁ ନେଇକି ଆଜି ଆପଣଙ୍କୁ ପ୍ରାଇସ୍ ଦେବାକୁ ହେବ, ୱେଟ୍ କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 4, ଶୁଭ ସମୟ 11:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, Justice card, the Queen of Cups, the Hanged Man। A card indicate କରୁଛି ଆଜି ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ସେଲିବ୍ରେସନ୍ କରିବେ, ଭାଇ ଭଉଣୀଙ୍କ ସହିତ କନେକ୍ଟ ରହିବେ। ଏମିତି ବି ପରିବାରକୁ ଭଲ ପାଇବା ମଣିଷଟିଏ ଆପଣ। ଆଜି କିଛି ଉପହାର ଦେବେ, ଉପହାର ବି ମିଳିବ। କୌଣସି କାମକୁ ନେଇକି ଆଜି ଆପଣ ବହୁତ ଖୁସି ରହିବେ। କୌଣସି ପୂଜା ପାଠ ଆଜି ବହୁତ ଭଲ ଭାବରେ ହେବ। କୌଣସି ଏକ ରିଲେସନ୍କୁ ନେଇକି ଏହା ସତ୍ତ୍ୱେ ଆପଣ କିଛି ଚିନ୍ତାରେ ପଡ଼ିଯିବେ, ମାଇଣ୍ଡକୁ କିଛି କଥା ଆସିଯିବ। ଆଫ୍ଟରନୁନ୍ ପରେ ପରେ ଆପଣଙ୍କ ମନରେ କିଛି ମନମାଳିନ୍ୟ ହେଇପାରେ, କିଛି ଖର୍ଚ୍ଚ ଅଛି, କିଣାକିଣି କରିବେ। କୌଣସି କଥାକୁ ଆପଣ ଆଜି ସନ୍ଧ୍ୟା ଗଡ଼ିଗଲା ପରେ ବହୁତ କିଛି ଭାବିବେ। ଆପଣଙ୍କୁ ମିଳିଥିବା ଜିନିଷକୁ, ଯେଉଁଟା ମିଳିବାକୁ ଚାହୁଁଥିଲେ, ବ୍ୟସ୍ତ ହେଉଥିଲେ, ସେଟାକୁ ପାଇଁକି ମିଳିଲା ପରେ ଆଉ କିଛି ବ୍ୟସ୍ତ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଗୁଡ଼ କ୍ଷୀରି କରନ୍ତୁ। କୁମ୍ଭ ରାଶି, Four of Cups, the Three of Pentacles, the Five of Pentacles। A card indicate କରୁଛି ଆପଣ ଆଜି କୌଣସି କଥା ଆଜି ମନକୁ ଆନ୍ଦୋଳିତ କରିବ। କିଛି ଖର୍ଚ୍ଚ ଅଛି, ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। ଆପଣ ଘରକୁ ଟାଇମ୍ ଦେବା ପାଇଁ କହିଛନ୍ତି, କିନ୍ତୁ ଠିକ୍ ଟାଇମ୍ରେ ଦେଇପାରିବନି, କିଛି ମନମାଳିନ୍ୟ ହେଇପାରେ। ଆପଣ ଆଜି ଖର୍ଚ୍ଚ ମଧ୍ୟ କରିବେ, କୌଣସି କାମକୁ ନେଇକି ଯାତ୍ରା କରିବେ। ଯଦି ପାଦ ପ୍ରୋବ୍ଲେମ୍, ଆଣ୍ଠୁ ପ୍ରୋବ୍ଲେମ୍, କିଛି ହେଲ୍ଥ ଇସ୍ୟୁ ଅଛି, ବହୁତ କେୟାର ନିଅନ୍ତୁ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆଜି ଆପଣ ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, ଦେଖିବେ ସିଚୁଏସନ୍ ଚେଞ୍ଜ ହେଇଯିବ। ଯଦି ବି କାହା ମନରେ କିଛି କଷ୍ଟ ଅଛି କିମ୍ବା ନିଜର ଅଛି, ଏ ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣଙ୍କର ଆଜି କିଛି ସରପ୍ରାଇଜ୍ ମଧ୍ୟ ଅଛି। କୌଣସି କାମକୁ ନେଇକି ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେବ ମଧ୍ୟାହ୍ନ 2ଟା ପରେ ପରେ। ସନ୍ଧ୍ୟାବେଳକୁ ବହୁତ ଖୁସି ରହିବେ। ମନମାଳିନ୍ୟ ଯଦି ଥିଲା, ଇଏ ମଧ୍ୟ ପରିବର୍ତ୍ତନ ହେଇଯିବ। କିଛି ପସନ୍ଦର ଦ୍ରବ୍ୟ ବି ମଧ୍ୟ ଆପଣଙ୍କୁ ମିଳିବ। ଆପଣଙ୍କର କାମ ସବୁ ଆଜି ଟିକେ ଟିକେ ଡେରିରେ ହେବ, କିନ୍ତୁ କାମ ବି ତ ହେବ। ଆପଣ ଆଜି ୱେଟ୍ କରିଥିବା ଜିନିଷ ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାଦେବଙ୍କର ବେଢ଼ା ପରିକ୍ରମା କରନ୍ତୁ। ମୀନ ରାଶି, ପେଜ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, the Nine of Wands, the Six of Pentacles। ଆଜି ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ, କିଛି ଦାନ ପୁଣ୍ୟ କରିବେ, ପୂଜା ପାଠ ମଧ୍ୟ ହେବ। ଆଜି ରକ୍ଷାବନ୍ଧନ ଉତ୍ସବକୁ ବହୁତ ସୁନ୍ଦର ଭାବରେ ପାଳନ କରିବେ। ଆପଣ ଆଜି ଯେଉଁଟା ଚାହୁଁଛନ୍ତି ସେଇ ଜିନିଷ ସହିତ ବି କନେକ୍ଟ ରହିବେ, କିନ୍ତୁ ମିଳିଲା ପରେ କେୟାରଲେସ୍ ହେଇଯିବେ, ପାଖରୁ ଦୂରେଇ ଯିବ। ଯେଉଁଟା ଆମେ ବେଳେ ପାଇବା ପାଇଁକି ବ୍ୟସ୍ତ ହଉ, ପାଇସାରିଲା ପରେ କଦର କରନ୍ତିନି।
ଆପଣ ସେମିତି ଆଜି କିଛି କରିପାରିବେ, କରିବାର ପସିବିଲିଟି ଅଛି। ଆପଣ ମାଇଣ୍ଡ ସେଟ୍କୁ ଆପଣ ସଜାଡ଼ନ୍ତୁ। ଆଜି ବହୁତ ଇମୋସନାଲ୍ ରହିବେ, ଯେହେତୁ ପୂର୍ଣ୍ଣିମା ଅଛି, ଖର୍ଚ୍ଚ ମଧ୍ୟ ଅଛି। ଆଫ୍ଟରନୁନ୍ରେ ଆପଣ ଆଜି ଟିକେ ଡିଷ୍ଟର୍ବ ହେବେ, ସନ୍ଧ୍ୟା ଗଡ଼ିଗଲା ପରେ ଅଧିକ ହେଇପାରନ୍ତି। କୌଣସି କାମକୁ ନେଇକି ଅଧିକ ଚିନ୍ତା କରିବେ। ଅବଶ୍ୟ ଆପଣଙ୍କ ପାଇଁକି ଆଜି ପୂଜା ପାଠ, ଖାଇବା ପିଇବା, ପାରିବାରିକ ଲାଇଫ୍, ରକ୍ଷାବନ୍ଧନ ଉତ୍ସବ ଏସବୁ ଠିକ୍ରେ ଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:30। ଆପଣ ଆଜି ଗୁଡ଼, ମହୁ ଏସବୁକୁ ଆଜି ପ୍ରସାଦ ରୂପରେ ଖାଆନ୍ତୁ, ଆପଣଙ୍କ ଦିନ ଭଲ ରହିବ।